ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ସୁସ୍ଥ। ଆଦିଆଲା ଜେଲ୍ରେ ଭେଟିଲେ ଭଉଣୀ ଉଜମା। ପିଟିଆଇ କର୍ମୀଙ୍କ ଦାବି ଆଗରେ ମୁଣ୍ଡ ନୁଆଇଲେ ସରକାର। 20 ମିନିଟ୍ ଧରି ଆଲୋଚନା। ମାନସିକ ନିର୍ଯାତନା ଦିଆଯାଉଥିବା ଅଭିଯୋଗ। ସେନାମୁଖ୍ୟ ମୁନିରଙ୍କୁ ସମାଲୋଚନା। ବିରୋଧୀଙ୍କ ଚାପରେ ମୁଣ୍ଡ ନୋଇଲେ କେନ୍ଦ୍ର ସରକାର। ଆସନ୍ତା 9ରେ ଲୋକସଭାରେ ହେବ ଏସ୍ଆଇଆର୍ ପ୍ରସଙ୍ଗରେ ସ୍ୱତନ୍ତ୍ର ଆଲୋଚନା। 10 ଘଣ୍ଟା ଧରି ଭାଗ ନେବେ ସମସ୍ତ ଦଳ। 8ରେ ପାଳନ ହେବ ବନ୍ଦେ ମାତରଂ ସଙ୍ଗୀତର 150ତମ ବାର୍ଷିକୀ। ଗତକାଲି ଓ ଆଜି ବି ଗୃହରେ ଅଚଳାବସ୍ଥା। ଦିଲ୍ଲୀ କାର ବିସ୍ଫୋରଣ ଘଟଣା ମୁଖ୍ୟ ଅଭିଯୁକ୍ତ ଆମିର ରସିଦ ଅଲିର ହେଫାଜତ ଆଉ 7 ଦିନ ବଢ଼ାଇଲେ କୋର୍ଟ। 10 ଦିନିଆ ରିମାଣ୍ଡ ଅବଧି ଶେଷ ପରେ ପଟିଆଲା ହାଉସ୍ କୋର୍ଟରେ କରାଯାଇଥିଲା ହାଜର। ସେପଟେ ପଦାକୁ ଆସୁଛି ଜସିର ବିଲାଲ ୱାନି ଓରଫ ଦାନିଶ ଡ୍ରୋନ୍ କାରନାମା। ବିହାର ବିଧାନସଭାର 18ତମ ବାଚସ୍ପତି ହେଲେ ବିଜେପି ବିଧାୟକ ପ୍ରେମ କୁମାର। ପଛୁଆ ବର୍ଗ ଜାତିର ନେତା ହୋଇଛନ୍ତି 9 ଥରର ବିଧାୟକ। 1974 ଜୟପ୍ରକାଶ ନାରାୟଣଙ୍କ ଆନ୍ଦୋଳନରେ ନେଇଥିଲେ ପ୍ରମୁଖ ଭୂମିକା। ବିଭିନ୍ନ ସମୟରେ ରହିଥିଲେ ମନ୍ତ୍ରୀ। ରାଜସ୍ଥାନର ଶ୍ରୀଗଙ୍ଗାନଗରରୁ ଧରାପଡ଼ିଲା ପାକିସ୍ତାନୀ ଗୁପ୍ତଚର ପ୍ରକାଶ ସିଂ ଓରଫ ବାଦଲକୁ ଗିରଫ କଲା ସିଆଇଡି। ଲାଗିଲା ଦେଶଦ୍ରୋହ ପରି ସଙ୍ଗୀନ ମାମଲା। ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ କରୁଥିଲା କାମ। ଫୋନ୍ରୁ ମିଳିଲା ସେନା, ଟ୍ୟାଙ୍କ, ଗାଡ଼ି ସମ୍ପର୍କିତ ତଥ୍ୟ। ଆଜି ଭୋପାଳ ଗ୍ୟାସ୍ ଟ୍ରାଜେଡିର 41ତମ ବାର୍ଷିକୀ। 1984 ଆଜିର ଦିନରେ ଘଟିଥିଲା ଭୟଙ୍କର ଗ୍ୟାସ୍ ଦୁର୍ଘଟଣା। ୟୁନିୟନ କାର୍ବାଇଡ୍ ଇଣ୍ଡିଆ ଲିମିଟେଡ୍ କୀଟନାଶକ କାରଖାନାରେ ଘଟିଥିଲା ଅଘଟଣ। ଶହ ଶହ ଲୋକଙ୍କ ହୋଇଥିଲା ମୃତ୍ୟୁ। ଭୋପାଳରେ ମହମବତୀ ଶୋଭାଯାତ୍ରା। ଖସୁଛି ଟଙ୍କାର ମୂଲ୍ୟ। ଡଲାର ତୁଳନାରେ ଦୁର୍ବଳ ହେଉଛି ଭାରତୀୟ ମୁଦ୍ରା। ଆଜି ପହଞ୍ଚିଛି 90 ଟଙ୍କା ପାଖାପାଖି। ଆଗକୁ ମାରିବ କି ସେଞ୍ଚୁରୀ? ସେପଟେ ବଢ଼ୁଛି ସୁନା ରୂପା ଦର। ଭାରତର ବୈଦେଶିକ ମୁଦ୍ରା ଭଣ୍ଡାର ଉପରେ ପ୍ରଭାବ ପଡ଼ିବା ଆଶଙ୍କା।